ମତ୍ସ୍ୟଚାଷୀଙ୍କର ଦକ୍ଷତା ବିକାଶ, ପ୍ରଶିକ୍ଷଣ ଓ ସଚେତନତା କାର୍ଯ୍ୟକ୍ରମ ପାଇଁ 5କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆଗୁଆ ଯାଆଁଳା ପ୍ରଜନନ ଓ ପାଳନ ପାଇଁ ସରକାରୀ ମତ୍ସ୍ୟ ଫାର୍ମର ବିକାଶ, ମତ୍ସ୍ୟ ଅବତରଣ କେନ୍ଦ୍ରର ଆଧୁନିକୀକରଣ ଏବଂ ରାଜ୍ୟର ସହରାଞ୍ଚଳରେ ଆଧୁନିକ ସ୍ୱାସ୍ଥ୍ୟକର ମତ୍ସ୍ୟ ବଜାର ନିର୍ମାଣ ପାଇଁ ବଜେଟରେ 100 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 2000 ହେକ୍ଟର ଗ୍ରାମ ପଞ୍ଚାୟତ ପୋଖରୀରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ମାଛ ଚାଷ କରିବା ପାଇଁ ଇନପୁଟ ସହାୟତା ବାବଦକୁ 19 କୋଟି ଟଙ୍କାର ପ୍ରସ୍ତାବ ରହିଛି। ସାମୁଦ୍ରିକ ମତ୍ସ୍ୟଜୀବୀମାନଙ୍କୁ ମାଛ ଧରା ନିଷିଦ୍ଧ ଥିବା ସମୟରେ ବିକଳ୍ପ ଜୀବିକା ପ୍ରଦାନ ନିମନ୍ତେ 9 କୋଟି ଟଙ୍କାର ବ୍ୟୟବରାଦ ରହିଛି। ଆମେ ମତ୍ସ୍ୟ ଚାଷର ସମନ୍ୱିତ ଉନ୍ନୟନ ଓ ପରିଚାଳନା ପାଇଁ ନୀଳ ବିପ୍ଳବ, ବ୍ଲୁ ରିଭଲ୍ୟୁସନ ଯୋଜନା ଅଧୀନରେ 161 କୋଟି ଟଙ୍କାର ବ୍ୟୟବରାଦ କରିଛୁ। ପଶୁପାଳନ ଓ ଗୋପାଳନ। ପଶୁ ଓ ଗୋପାଳନ ମାଧ୍ୟମରେ ଗ୍ରାମାଞ୍ଚଳରେ ଆତ୍ମନିଯୁକ୍ତି ଓ ନାରୀ ସଶକ୍ତିକରଣ ପାଇଁ ପର୍ଯ୍ୟାପ୍ତ ସମ୍ଭାବନା ରହିଛି। ଏହି ଦୁଇ କ୍ଷେତ୍ର ଲକ୍ଷାଧିକ ଗ୍ରାମୀଣ ପରିବାରର ମୁଖ୍ୟ ରୋଜଗାର ପନ୍ଥା, ଯାହା ଫସଲ ହାନି ସମୟରେ ସୁରକ୍ଷା ପ୍ରଦାନ କରିଥାଏ। ରାଷ୍ଟ୍ରୀୟ ପଶୁଧନ ବିକାଶ ଯୋଜନାରେ ଗୋପାଳନ ଉନ୍ନୟନ ଓ ପଶୁଧନ ପରିଚାଳନା ପାଇଁ 102 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଉନ୍ନତ ମାନର ଦୁଗ୍ଧ ପ୍ରକ୍ରିୟାକରଣ ନିମିତ୍ତ ଓମଫେଡ୍ ମାଧ୍ୟମରେ 5 ଲକ୍ଷ ଏଲ୍ପିଡି ବିଶିଷ୍ଟ ଡାଏରୀ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଆର୍ଆଇଡିଏଫ୍ ସହାୟତାରେ 34 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ରାଜ୍ୟର ସମସ୍ତ ବ୍ଲକରେ ପଶୁ ଚିକିତ୍ସା କେନ୍ଦ୍ର ମାଧ୍ୟମରେ ପଶୁମାନଙ୍କୁ ସେମାନଙ୍କର ବାସସ୍ଥଳୀରେ ସେବା ପ୍ରଦାନ ନିମନ୍ତେ ଭ୍ରାମ୍ୟମାଣ ୟୁନିଟ୍ ପାଇଁ 21 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପଶୁଧନ ସ୍ୱାସ୍ଥ୍ୟ ସେବା ଉନ୍ନୟନ ପାଇଁ ଆମେ 100 କୋଟି ଟଙ୍କାର ବ୍ୟୟବରାଦ କରିଛୁ। ଏତଦ୍ ବ୍ୟତୀତ ନୂତନ ବ୍ରଏଲର ଫାର୍ମ, ବତକ ଫାର୍ମ ଏବଂ ଅଗଣାରେ କୁକୁଡ଼ା ପାଳନ ୟୁନିଟ୍ ଇତ୍ୟାଦି ନିର୍ମାଣ ପାଇଁ 51 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସହରାଞ୍ଚଳରେ ଆଘାତପ୍ରାପ୍ତ ଏବଂ ବ୍ୟଥିତ ପଶୁମାନଙ୍କୁ ଜରୁରୀକାଳୀନ ଚିକିତ୍ସା ପ୍ରଦାନ ନିମନ୍ତେ ପଶୁ ହେଲ୍ପଲାଇନ୍ ସେବା ଆରମ୍ଭ କରାଯିବ। ସେହିପରି ସହରର ପ୍ରମୁଖ କେନ୍ଦ୍ରମାନଙ୍କରେ ପଶୁ ଜନ୍ମ ନିୟନ୍ତ୍ରଣ କାର୍ଯ୍ୟକ୍ରମକୁ ସୁଦୃଢ଼ ଓ ପ୍ରସାର କରାଯିବ। ଏଥି ନିମନ୍ତେ ବଜେଟରେ 15 କୋଟି ଟଙ୍କାର ବ୍ୟୟବରାଦ ରହିଛି। ପଶୁଧନ ବିକାଶ ପାଇଁ ପଶୁ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଶିକ୍ଷା ଏବଂ ଗବେଷଣା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଲକ୍ଷ୍ୟ ନେଇ ଆମେ 2021-22 ଆର୍ଥିକ ବର୍ଷରେ 30 କୋଟି ଟଙ୍କା ବ୍ୟୟ ଅଟକଳରେ ରାଜ୍ୟରେ ଏକ ପଶୁ ଚିକିତ୍ସା ବିଜ୍ଞାନ ବିଶ୍ୱବିଦ୍ୟାଳୟ ଏବଂ ପଶୁ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଏକ ଉତ୍କର୍ଷ କେନ୍ଦ୍ର, ସେଣ୍ଟର ଅଫ୍ ଏକ୍ସେଲେନ୍ସ ସ୍ଥାପନ ପ୍ରସ୍ତାବ ରଖିଛୁ।